ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my mini vlog. Finally ସାଙ୍ଗମାନେ, ବହୁତ ଦିନ ପରେ ମୁଁ ଭିଡ଼ିଓ ପୋଷ୍ଟ କରୁଛି, କାରଣ ୟୁଟ୍ୟୁବରେ କିଛି ପ୍ରୋବ୍ଲେମ୍ ହେଇଯାଇଥିଲା ଆଉ ଏବେ ପ୍ରୋବ୍ଲେମ୍ ପୁରା ସଲ୍ଭ ହେଇଯାଇଛି। ଏବେ ଧୀରେ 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 ସବୁ ଭିଡ଼ିଓ ମୁଁ ପୋଷ୍ଟ କରିବି, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ ଆଉ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ। ଆଉ ସୋ ମୁଁ ଏବେ ଯାଇକି ପହଞ୍ଚି ଯାଇଛି, ଆପଣମାନେ ଜାଣିପାରୁଥିବେ, ବାଲିଯାତ୍ରା। ଆଉ ସାଙ୍ଗମାନେ, ଆପଣମାନେ ଜାଣିଥିବେ କି ବାଲିଯାତ୍ରା ବହୁତ ଦିନ ହେଲାଣି ଗଲାଣି, କିନ୍ତୁ ମୁଁ ଭିଡ଼ିଓଟି ଏବେ ପୋଷ୍ଟ କରୁଛି ଆଉ ଏଇଟା ହେଉଛି 2025ର ଭିଡ଼ିଓ। ଆଉ ସାଙ୍ଗମାନେ, ମୁଁ ଯେହେତୁ କଟକରେ ଥିଲି ଆଉ ପୁଣି ବାଲିଯାତ୍ରାକୁ ମିସ୍ କରିଦେବି କେମିତି? ବିଲକୁଲ ବି ନୁହଁ। ସେଥିପାଇଁ ମୁଁ ବାହାରି ପଡ଼ିଲି ବାଲିଯାତ୍ରା ଦେଖିବା ପାଇଁ। ଆଉ ବାଲିଯାତ୍ରାରେ ବୁଲିବା ଆଉ ଖାଇବା, ତାର ଆନନ୍ଦ କିଛି ନିଆରା। ଆଉ ସେଥିପାଇଁ ସାଙ୍ଗମାନେ, ମୁଁ ଯାଇକି ପହଞ୍ଚି ଯାଇଥିଲି ବାଲିଯାତ୍ରା ଗ୍ରାଉଣ୍ଡରେ। ଆଉ ବାଲିଯାତ୍ରା ଗ୍ରାଉଣ୍ଡରେ ପହଞ୍ଚିଲା ବେଳକୁ ସାଙ୍ଗମାନେ, ସେତେବେଳେ ଟାଇମ୍ ହେଇଥିଲା 3ଟା କି 3:30 ଟାଇମ୍। ଆଉ ଲୋକମାନଙ୍କର ଜନଗହଳିରେ କିଛି ଅଳ୍ପ ଥିଲା, ବିଶେଷ ନଥିଲା, କାହିଁକିନା ଲଞ୍ଚ ଟାଇମ୍ ଥିଲା। ଆଉ ଫିର୍ ବି ମୁଁ ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରିବେନି, ମୁଁ ବହୁତ ଏନ୍ଜୟ କରିଛି ଆଉ ସବୁଆଡ଼େ ମୁଁ ପୁରା ବାଲିଯାତ୍ରା ଗ୍ରାଉଣ୍ଡକୁ ପୁରା କଭର କରିଛି। ଆଉ ସାଙ୍ଗମାନେ, ବାଲିଯାତ୍ରା ବୁଲାବୁଲି କରିବା ଭିତରେ ମୁଁ ଆସିକି ପହଞ୍ଚି ଯାଇଥିଲି ଓଡ଼ିଶାର ବିଗେଷ୍ଟ ରିଭର ମହାନଦୀ କୂଳରେ କିଛି ସମୟ ପାଇଁ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଆଉ ସାଙ୍ଗମାନେ, ସେଠାରେ ବୋଟିଂର ସୁବିଧା ଥିଲା ଆଉ ଲୋକମାନେ ମଧ୍ୟ ସେଠାରେ ବୋଟିଂ କରୁଥିଲେ। ଆଉ ସାଙ୍ଗମାନେ, ମୁଁ ସେଠାରେ କିଛି ସମୟ ପାଇଁ ଫଟୋ କ୍ଲିକ୍ କଲି, ଭିଡ଼ିଓ ନେଲି, ପୁଣି ମୁଁ ରିଟର୍ନ କଲି ବାଲିଯାତ୍ରା ଗ୍ରାଉଣ୍ଡକୁ। ବୁଲାବୁଲି ଭିତରେ ସାଙ୍ଗମାନେ, ମୋତେ ବହୁତ ଜୋରେ ଶୋଷ ଲାଗିଯାଇଥିଲା ଆଉ ମୁଁ ଆସିକି ପହଞ୍ଚିଗଲି କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ। ଆଉ ମୋ ସହିତ ମୋ ବାବା ମଧ୍ୟ ଥିଲେ। ଆମେ ଦୁଇ ଜଣ କୋଲ୍ଡ ଡ୍ରିଙ୍କସ୍ ପିଇଲୁ। ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିପାରିବେ ଆମେ ଆଉ କେଉଁ କେଉଁ ଜାଗାରେ ବୁଲାବୁଲି କରିଲୁ।